ତୁ ଆମ ଶତ୍ରୁ କୃଷ୍ଣ ସିଂଦେବକୁ ଭଲ ପାଇବାର ନାଟକ କରୁଛୁ ନା? ତୁ ତାକୁ ଆମ ହାତ ମୁଠାରେ ରଖିବାକୁ ଚାହୁଁଛୁ ନା? ଏଇଆ ନା? Thank you, Kajal. Thank you so much. କି ସଲିଡ୍ ପ୍ଲାନ୍ କରିଛୁ ତୁ, ଏକଦମ ଏକଦମ ସଲିଡ୍ ପ୍ଲାନ୍ଟେ ବନେଇଛୁ ତୁ। ଭାବେ, ସେ କୃଷ୍ଣା ସିଂଦେବ ତୋ ପ୍ରେମରେ ପଡ଼ିଗଲା ପରେ ସିଏ ଆସି ମୋ ମା ଆଗରେ ଭିକ ମାଗିବ, ଆଉ ସେଇଦିନ ମୋ ମନକୁ ବହୁତ ଶାନ୍ତି ମିଳିବ। ବାহ, ମୋ ମା ଆଉ ମୋ ପାଇଁ ସେଇଦିନ ଗୋଟେ ବହୁତ ଖୁସିର ଦିନ ହବ, ବହୁତ ଖୁସିର ଦିନ। ଶୁଣ, ଏଇ କଥା ତୁ କାହାକୁ କହିବୁନି। ଏଇ କଥା ହେଉଛି ତୋର ଆଉ ମୋ ଭିତର କଥା, ଆମର ସିକ୍ରେଟ, ଓକେ? ଆଉ ମୋ ମା ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ହେଇକି ରହିବ। ହେଲେ କାଜଲ, ତୁ ଗୋଟେ କଥା ଜମା ବି ଭୁଲିବୁନି, ସେ କୃଷ୍ଣ ସିଂ ଦେବକୁ ତୋ ହାତ ମୁଠାଏ ରଖିବା ପାଇଁ ତୋତେ ଯାହା ଯାହା ବି ସାହାଯ୍ୟ ଦରକାର ହବ, ତୁ ସିଧା ମୋ ପାଖକୁ ଆସିବୁ। ମୁଁ ତତେ ସବୁ ପ୍ରକାରର ସାହାଯ୍ୟ କରିବି।
ଓ ଗଡ୍, ରାଧା ଦିଦିଙ୍କୁ ଲାଗୁଛି କୃଷ୍ଣାଙ୍କ ସହ ମୁଁ ଭଲ ପାଇବାର ନାଟକ କରୁଛି। ହେଲେ ଏବେ ତାଙ୍କୁ ସତ କହିପାରିବିନି। ଠିକ୍ ସମୟ ଆସିଲେ ତାଙ୍କୁ ମୁଁ ସବୁ ସତ କଥା କହିଦେବି। ଏବେ ମୁଁ ଚୁପ୍ ରହିଲେ ହିଁ ଭଲ ହେବ, ତା ନହେଲେ ଘରେ ମୋ ପାଇଁ ଅଯଥାରେ ପୁଣି ଗୋଟେ ସିନ୍ କ୍ରିଏଟ୍ ହେବ।
କ'ଣ ହେଲା? କ'ଣ ହେଲା କାଜଲ?
ହଁ।
ତୁ ହିଁ ମୋ ରିଅଲ କ୍ୟୁଟି ସିଷ୍ଟର।
କ'ଣ ଭାବୁଛୁ? ମୁରଲି ନିଜକୁ ବଦଳି ଦେବେ? ତାଙ୍କ ମାଙ୍କ କଥା କାଟି ସେ ନିଜକୁ ବଦଳି ଦେବେ? ତ ସର୍ତ୍ତ ସବୁ ମାନିକି ନିଜକୁ ସୁଧାରି ଦେବେ ସେ? ନାଇଁ ତୃଷ୍ଣା, ନାଇଁ। ରକ୍ତ କେବେ ବି ତା ରୂପ ବଦଳାଏନି। ହଁ, କିଛି ଦିନ ପାଇଁ ସେ ରୂପ ଲୁଚି ଯାଇପାରେ ସତ, କିନ୍ତୁ ଠିକ୍ ସମୟ ଆସିଲେ ସେ ପୁଣି ତା ରୂପକୁ ଫେରି ଆସେ। ମୁରଲୀଙ୍କ ଦେହରେ ଏଇ ସାମନ୍ତରାୟ ବଂଶର ରକ୍ତ ବହୁଛି, ଶାରଦା ଦେବୀଙ୍କ ରକ୍ତ ବହୁଛି। ଶାରଦା ଦେବୀଙ୍କ ନୀତି ଆଦର୍ଶରେ ସେ ବଡ଼ ହେଇଛନ୍ତି। ତାଙ୍କୁ ବଦଳାଇବା ଅସମ୍ଭବ ତୃଷ୍ଣା। ସେଥିପାଇଁ ତୁ ବି ତାଙ୍କୁ ବଦଳାଇବାର ଆଶା ନିଜ ମନରୁ କାଢ଼ିଦେବାଟା ଭଲ ହବ। ଏବେ ବି ସମୟ ଅଛି, ତୁ ତ ନିଜ ବିଷୟରେ ଚିନ୍ତା କର। ଏଇ ଜାଗା ତୋ ପାଇଁ ଠିକ୍ ନୁହଁ ତୃଷ୍ଣା। ଏଇ ଲୋକମାନଙ୍କ ସହ ମିଶିକି ରହିବା ତୋ ପାଇଁ ଠିକ୍ ନୁହଁ। ଏବେ ବି ସମୟ ଅଛି ତୃଷ୍ଣା, ତୁ ଏଇ ଜାଗା ଛାଡ଼ି ସହରକୁ ପଳା। ନିଜ ସ୍ୱପ୍ନ ପୂରା କରିବାକୁ ଚେଷ୍ଟା କର, ନିଜର କ୍ୟାରିୟର ବନା। ଏଠି ରହିଲେ ତୋ ଜୀବନ ନଷ୍ଟ ହେଇଯିବ ତୃଷ୍ଣା, ନଷ୍ଟ ହେଇଯିବ। ଏ ଗୁଣ୍ଡା ପରିବାର ପାଇଁ ତୁ ନିଜର କାହିଁକି କ୍ଷତି କରିବୁ? ଯା ତୃଷ୍ଣା, ସହରକୁ ପଳା। ଏବେ ବି ସମୟ ଅଛି, ସହରକୁ ପଳା। ତୃଷ୍ଣା, ବାହାଘରଟା ପିଲା ଘର ନୁହଁ କି ସମୁଦ୍ର କୂଳରେ ଥିବା ବାଲି ଘର ନୁହଁ। ଆଜି ଗଢ଼ିଦେଲୁ, କାଲିକୁ ଭାଙ୍ଗିଦେଲୁ। ବାହାଘର ହେଉଛି 7 ଜନ୍ମର ସମ୍ପର୍କ, 7 ଜନ୍ମ ଏକାଠି ହେଇକି ରହିବାର ଶପଥ। ଆଉ ଗୋଟେ କଥା ମନେ ରଖ ତୃଷ୍ଣା, ଭଲ ପାଇବା ସବୁ ମଣିଷକୁ ବଦଳି ଦିଏ। ମୁରଲି ନିଶ୍ଚୟ ବଦଳିଯିବେ, ତୁ ତ ଭଲ ପାଇବା ଉପରେ ଭରସା ରଖ। ଆଚ୍ଛା, ସେ 7ଟି ସର୍ତ୍ତ ମୁରଲି କାହିଁକି ଭାଙ୍ଗିଲେ? ତୃଷ୍ଣାର ଭଲ ପାଇବା କ'ଣ କମି ଯାଇଥିଲା ନା ତୃଷ୍ଣାର ଭଲ ପାଇବା ଉପରେ ପ୍ରକୃତିର ପ୍ରଭାବ ପଡ଼ିଯାଇଥିଲା? ମଣିଷର ପ୍ରକୃତି କେବେ ବି ବଦଳି ପାରିବନି, ମୁରଲି କେବେ ବି ନିଜକୁ ସୁଧାରି ପାରିବେନି। ସତ କଥା ହେଲା, ତମେ ପରସ୍ପର ଏକାଠି ରହିବା ପାଇଁ ଏ ଦୁନିଆକୁ ଆସିନ। ହୁଏତ ତମ ଦି ଜଣଙ୍କ ଭାଗ୍ୟରେ ଏକାଠି ହେଇକି ରହିବାର ଯୋଗ ନାହିଁ। ଏ ପର୍ଯ୍ୟନ୍ତ ପ୍ରମାଣ ହେଇନି ଯେ ମୁରଲି ସେ 7ଟା ସର୍ତ୍ତ ଭାଙ୍ଗିଛନ୍ତି କି ନାହିଁ। ମୁରଲି ଯଦି 7ଟି ସର୍ତ୍ତ ଭାଙ୍ଗି ଦେଇଥିବେ, ତୁ କ'ଣ କରିବୁ? ତାଙ୍କ ସହ ସବୁ ସମ୍ପର୍କ ଭାଙ୍ଗି ପାରିବୁ ତ? ମୁରଲି, ରାତି ସାରା ତମେ କୋଉଠି ଥିଲ? ମୁଁ ତମକୁ କେତେ ଥର କଲ୍ କରିଛି, ହେଲେ ତମେ ମୋ କଲ୍ ରିସିଭ୍ କାହିଁ କରୁନଥିଲ? ତମେ କୋଉଠି ଥିଲ ମୁରଲି? ତମେ ଆଉ ସେ 7ଟି ସର୍ତ୍ତ ଭାଙ୍ଗିନ ତ? କୁହ ମୁରଲି, ପ୍ଲିଜ କୁହ, ତମେ ଭାଙ୍ଗିନ ତ? ମୁରଲି।
ତମେ ଏଠି ତମର ସାହସ କେମିତି ହେଲା ମୋ ଖଟ ଉପରକୁ ଆସିବାକୁ? ମୋ ବେଡ୍ ଉପରକୁ ଆସିବା ତମର ସାହସ କେମିତି ହେଲା? ତମେ ଆ ଭିତରେ କେମିତି? ମୋ ବେଡ୍ କଥା ଛାଡ଼, ମୋ ଘର ଭିତରକୁ ତମେ କେମିତି ପଶିଲ?
What do you mean, huh? ଆରେ ମୁଁ ତମ ସ୍ତ୍ରୀ, ଆମ ବାହାଘର ହେଇସାରିଛି। ଏଇ ଦେଖ, ଏଇଟା କ'ଣ? ଏଇଟା ମଙ୍ଗଳସୂତ୍ର, ଏଇଟା ସିନ୍ଦୁର। ଆରେ ତମେ ମତେ ନିଜେ ମଙ୍ଗଳସୂତ୍ର ଆଉ ସିନ୍ଦୁର ପିନ୍ଧିକି ଆଣିଲ। ହଁ ତମେ, ଆଉ ଏବେ ପଚାରୁଛ ମୁଁ କିଏ, ଏଇଠି ତମ ଘରେ କ'ଣ କରୁଛି?
ବାହା ହେଇସାରିଛି ମୁଁ କେମିତି? ମାନେ ତମେ ଏଇଠି ତମେ କେମିତି? ନା, ଅସମ୍ଭବ, ସେମିତି ହେଇପାରିବନି, ବିଲକୁଲ ବି ହେଇପାରିବନି ସେମିତି। ନାଇଁ, ହେଇପାରିବନି ତ। ନାଇଁ, ମାନେ ରାଧାଙ୍କୁ ମୁଁ ବାହା ହେବି, ମାନେ ସେ ମୋ ସ୍ତ୍ରୀ ହେଇପାରିବନି, ବିଲକୁଲ ବି ହେଇପାରିବନି, ଅସମ୍ଭବ। ମୁଁ ତାଙ୍କୁ କେବେ ବାହା ହେଇପାରିବିନି, ତାଙ୍କୁ ମୋ ସ୍ତ୍ରୀ ବୋଲି ଗ୍ରହଣ କରିପାରିବିନି, ମୁଁ ତାଙ୍କୁ ବାହା ହେଇପାରିବିନି ତ, ହେଇପାରିବନି ସେମିତି।
ଏତେ ଦିନରେ ତୁ ମୋ ପୁଅ ଭଳିଆ କିଛି କାମ କରିଲୁ। ହେଲେ ସେ ମନ୍ତ୍ରୀର ଲୋକମାନେ ତୋର କିଛି କରିନାହାନ୍ତି ତ?
ହେ ମା, ତୋତେ କ'ଣ ଲାଗୁଛି ତୋ ପୁଅ ଦେହରେ ହାତ ଲଗେଇବା ପାଇଁ କାହାର ଦମ ଅଛି?
ସାବାସ, ଏଇ ମୁରଲୀକୁ ମୁଁ ଏତେ ଦିନ ହେଲା ଅପେକ୍ଷା କରିଥିଲି, ଆଉ ତୁ ଆଜି କାମ କରିକି ଦେଖେଇଦେଲୁ। ପ୍ରୀତି, ଆଳତି ଥାଳି ନେଇକି ଆସ। ଆଜି ମୋ ପୁଅ ତା ପ୍ରକୃତ ପରିଚୟକୁ ଫେରି ଆସିଛି। ଜଲ୍ଦି କର।
ଆଜ୍ଞା ଅପା। ଅପା ନିଅନ୍ତୁ।
ଜଗଜିତ, ବ୍ୟାଗଟା ନେଇକି ଟଙ୍କା ଗଣି ଦିଅ।
ଏ ରଙ୍ଗିଲା, ଯା, ତୁ ତୋ ଭାଉଜକୁ ନେଇ ଆସ। ସିଏ ଏବେ ମୋ କଥା ଶୁଣିବେନି। ଯା, ତୁ ନେଇ ଆସ।
ଆରେ, ଅଜବ କଥା, ଭାଉଜ ତ ଏଇଠି ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? ମୁରଲୀ, ମୁରଲୀ, ଭାଉଜ ବାହାରେ ନାହାନ୍ତି।
ସେ ବାହାରେ ନାହାନ୍ତି? କ'ଣ କହୁଛୁ ତୁ? ତାହେଲେ ସେ କୁଆଡ଼େ ଗଲେ?
ମୁଁ ଜାଣିନି ସାଙ୍ଗ।
ଆରେ ସିଏ ଯଦି ଯିବାକୁ ଚାହୁଁଛି ତାକୁ ଯିବାକୁ ଦେ। ମୁଁ କାଲି ରାତିରେ ତାକୁ ବହୁତ ବୁଝେଇଛି ଯେ ଆମ କାମ ତ ଏମିତି ହିଁ, ଆଜିକାଲିକା କାମ ସେ ନୁହେଁ, ପିଢ଼ି ପିଢ଼ି ଧରି ଚାଲି ଆସିଛି। ଆଉ ତୁ ତ ଏ ଘରର ବୋହୂ ହେଇସାରିଛୁ, ଏସବୁ କାମ ମାନିନେ, ଗ୍ରହଣ କରିନେ। ହେଲେ ନାଇଁ, ସିଏ ତା ଜିଦ୍ଦିରେ ଅଟଳ। କ'ଣ କହୁଥିଲା ଜାଣିଛୁ? କହିଲା ମୁରଲୀ ଯଦି ସେ 7ଟା ସର୍ତ୍ତ ଭିତରୁ ଗୋଟେ ବି ଭାଙ୍ଗନ୍ତି ତାହେଲେ ମୁଁ ଏ ଘର ଛାଡ଼ିକି ଚାଲିଯିବି। ସେଇଥିପାଇଁ ମୁଁ କହୁଛି, ଯିଏ ଯାଉଛି ଯାଉ, ତାକୁ ଅଟକେଇବାକୁ ଚେଷ୍ଟା କରନା। ମତେ ଲାଗୁଛି ତମେ ଦୁହେଁ ଦୁହଁଙ୍କ ଭାଗ୍ୟରେ ଲେଖା ହେଇନ।
ତୃଷ୍ଣା ନିଶ୍ଚୟ ରାଗିକି ତାଙ୍କ ଘରକୁ ଯାଇଥିବେ। ମୋତେ ତାଙ୍କୁ ସେଠୁ ଫେରେଇକି ଆଣିବାକୁ ହବ।
ବର୍ଫି, ତୁମେ ଏଠି କ'ଣ କରୁଛ? ମତେ ଲାଗିଲା ତମେ ତମ ଭାଇଙ୍କ ଘରକୁ ଯାଇଥିବ, ସେଇଥିପାଇଁ ତମକୁ ଆଣିବା ପାଇଁ ମୁଁ ସେଠିକୁ ଯାଉଥିଲି, କିନ୍ତୁ ହଠାତ୍ ତମ ଉପରେ ନଜର ପଡ଼ିଗଲା। ଚାଲ ଆମେ ଘରକୁ ଯିବା।
ଟଙ୍କା ଆଣିଲ?
କାଜୁ ବର୍ଫି, ଏ ବିଷୟରେ ଆମେ ପରେ କଥା ହେବା। ହଁ, ଚାଲ।
ମୁଁ ପଚାରିଛି ପରା, ଟଙ୍କା ଆଣିଲ କି ନାହିଁ?
ତୃଷ୍ଣା, ଆମେ ଘରେ ଯାଇକି ଏ ବିଷୟରେ କଥା ହେବା। ଚାଲ।
ଶୁଣିପାରିଲନି ତମେ? ମୁଁ ତମକୁ ପଚାରୁଛି ପରା, ତମେ ଟଙ୍କା ଆଣିଛ କି ନାହିଁ?
ହଁ, ଟଙ୍କା ଆଣିଛି ମୁଁ।
ଜାଣିଛ ଏ ଯେ ମୋ ଭାଇଙ୍କ ଘରକୁ କ'ଣ ପାଇଁ ଯାଇନି? ଏ ପର୍ଯ୍ୟନ୍ତ ଏ ମନ୍ଦିରରେ ମୁଁ କାହିଁକି ବସିଛି ତମେ ଜାଣିଛ? କାହିଁକି ନା ମୁଁ ଯେତେବେଳେ ତମ ହାତରେ ସେ ବ୍ୟାଗ୍ ଧରିଥିବାର ଦେଖିଲି, ମୋ ମନରେ ଗୋଟେ ଛୋଟ ଆଶା ଥିଲା ଯେ ତମେ ଯେତେବେଳେ ସେ କ୍ରାଇମ୍ କରିବାକୁ ଯିବ, ତମକୁ ସେତେବେଳେ ମୋ ମୁହଁ ମନେ ପଡ଼ିବ, ମୋ କଥା ମନେ ପଡ଼ିବ, ଆଉ ତମେ ଯେତେବେଳେ ସେ ଗନ୍ ଧରିଥିବ ସେତେବେଳେ ତମକୁ ମୋର 7ଟି ସର୍ତ୍ତ କଥା ମନେ ପଡ଼ିଥିବ। ହେଲେ ନା, ତମେ ତ ସବୁ ଭୁଲି ଯାଇଛ। ମତେ ବି ହୁଏତ ଭୁଲି ଯାଇଛ ତମେ। କେମିତି ଭୁଲିଲେ? କେମିତି ତମେ ଏମିତି କରିପାରିଲ? ତମେ କେମିତି ଭୁଲି ଯାଇପାରିଲ ଯେ ତମକୁ ଠିକ ବାଟକୁ ଆଣିବା ପାଇଁ ମୁଁ ନିଜେ ନିଜେ ଗୋଳି ଖାଇଥିଲି? ମୁଁ ଚାହିଁଥିଲେ ଭାଇଙ୍କ ଘରକୁ ଯାଇପାରିଥାନ୍ତି, ହେଲେ ମୁଁ ସେଠିକୁ ଯାଇକି କ'ଣ କହିଥାନ୍ତି? ଏଇଆ ଯେ ମୁରଲୀଙ୍କୁ ସୁଧାରିବା ପାଇଁ ତାଙ୍କୁ ମୁଁ ଯୋଉ କଥା ଦେଇଥିଲି, ମୁରଲୀକୁ ଠିକ ବାଟକୁ ଆଣିବା ପାଇଁ ତାଙ୍କୁ ଯୋଉ ଭରସା ବିଶ୍ୱାସ ଦେଇଥିଲି, ସେସବୁ ଆଜି ଭାଙ୍ଗି ଯାଇଛି, ହାରି ଯାଇଛି ମୁଁ। ତାପରେ ଭାଇ ମତେ କ'ଣ କହିଥାନ୍ତେ? ସାବାସ କୃଷ୍ଣା, ସାବାସ, ତୁ ବହୁତ ଭଲ କାମ କରୁଛୁ। ମୁରଲୀ, ତୁମେ ଆଜି ପର୍ଯ୍ୟନ୍ତ ମୋ ଫିଲିଙ୍ଗସକୁ ବୁଝିପାରିଲନି। ସାରା ଜୀବନ ତମେ ମତେ ବୁଝିବ କେମିତି? ମୋର କେୟାର କରିବ କେମିତି?
ଓହୋ, ମୁଁ କ'ଣ କରିବି? ଆଜି ରାଧା ଦିଦିଙ୍କୁ ମିଛ କହିଥିଲି ଯେ, ହେଲେ ଏ ମିଛ କାଲିକି ମୋ ପାଇଁ ଭାରି ପଡ଼ିବନି ତ? ରାଧା ଦିଦି ଯଦି
କାଜଲ, ତୁ ଡାକିଲୁ, ଆମେ ଆସିଗଲି। ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି। ଏଇ ଡ୍ରେସଟା ତୋତେ କେମିତି ଲାଗୁଛି? ଭଲ ଲାଗୁଛି ନା? ନେ, ଏଇ ଡ୍ରେସଟା ଏବେ ପିନ୍ଧିଦେ ଆଉ ବାହାରି ପଡ଼, ଆମମାନଙ୍କୁ ଯିବାକୁ ହବ।
କୁଆଡ଼େ ଯିବା ଆମେ?
ଆରେ ସେ ଷ୍ଟୁପିଡ୍ ଇଡିଏଟ୍ ମୂର୍ଖ କୃଷ୍ଣ ସିଂଦେବ ଘରକୁ। କାଜଲ, ଯେତେ ଜଲ୍ଦି ସେ କୃଷ୍ଣା ସିଂଦେବ ତୋ ପ୍ରେମରେ ପଡ଼ିବ, ସେତେ ଜଲ୍ଦି ମୁଁ ମୋ ମାଆକୁ ତା ଗିଫ୍ଟ ଦେଇପାରିବି। କାଜଲ, ତୁ ବହୁତ ସିଧା ସିଧା ଝିଅଟା ଆଉ ବହୁତ ସରଳ ବି। ତୁ ସେ କୃଷ୍ଣା ସିଂଦେବକୁ ଏତେ ସହଜରେ କ୍ୟାପଚର କରିପାରିବୁନି, କିନ୍ତୁ ମୁଁ ବହୁତ ଭଲ ଭାବରେ ଜାଣିଛି ସେ କୃଷ୍ଣ ସିଂଦେବକୁ କେମିତି କ୍ୟାପଚର କରିବାକୁ ହବ।
ନାଇଁ ଦିଦି, ଆମେ ସେଠିକି ଯିବାନି। ଆଉ ହଁ, କୃଷ୍ଣାଙ୍କୁ ଏସବୁ ଡ୍ରେସ୍ ଜମାରୁ ପସନ୍ଦ ନୁହଁ, ଏକଥା ମୁଁ ଭଲ ଭାବରେ ଜାଣିଛି। ପ୍ଲିଜ୍ ଦିଦି, ପ୍ଲିଜ୍ ଏମିତି କିଛି କରନି ଦିଦି।
ଆଲୋ ବୋକି, ପୁଅମାନଙ୍କ ବିଷୟରେ ତୁ କିଛି ବି ଜାଣିନୁ, କିନ୍ତୁ ମୁଁ ସବୁ ଜାଣିଛି। ପୁଅମାନଙ୍କୁ କେମିତି ନିଜ ହାତ ମୁଠାରେ ରଖାଯିବ ସେ ବିଷୟରେ ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ପୁଅମାନଙ୍କୁ ହାତ ମୁଠାରେ ରଖିବା ପାଇଁ ଏମିତି ଡ୍ରେସ୍ ବହୁତ ଭଲ କାମ ଦିଏ। ନହେଲେ କାଜଲ, ତୁ ଏବେ ଯେମିତି ଡ୍ରେସ୍ ପିନ୍ଧୁଛୁ ନା, ସେ କୃଷ୍ଣ ସିଂଦେବ ଆଖିକୁ ତୁ ତା ଭଉଣୀ ଭଳିଆ ହିଁ ଦେଖାଯିବୁ, ଗର୍ଲଫ୍ରେଣ୍ଡ ଭଳିଆ କି ସ୍ତ୍ରୀ ଭଳିଆ ନୁହେଁ, ବୁଝିଲୁ? ଚାଲ ଚାଲ, ଜଲ୍ଦି କର, ଆମର ବହୁତ ଲେଟ୍ ହେଲାଣି, ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ। ନେଲୁ ଏ ଡ୍ରେସଟା ପିନ୍ଧିଦେ ଆଉ ବାହାରି ପଡ଼, ଚାଲ। ଆରେ ନା ନା କ'ଣ, ଜଲ୍ଦି ବାହାରି ପଡ଼, ଗଲୁ ଯା କାଜଲ ଯା। ଆଲୋ ଯା, ମୁଁ କହୁଛି ବା, କିଛି ହେବନି, ତୁ ଯା କାଜଲ ଯା।
କୁହ ମୁରଲୀ, କୁହ, ତମର ମୋ ଫିଲିଙ୍ଗସ୍ ପ୍ରତି ଟିକେ ବି କେୟାର ନାହିଁ ନା? ମାନେ ତମେ ମୋ ପାଇଁ ସବୁ କବାଟ ବନ୍ଦ କରିଦେଇଛ ନା? ମୋ ଭାଇଙ୍କ ଘରକୁ ଯିବା ପାଇଁ ସବୁ ରାସ୍ତା ତମେ ବନ୍ଦ କରିଦେଇଛ ନା? କୁହ ମୁରଲୀ, କୁହ।
ବାସ୍ କାଜୁ ବର୍ଫି, ବାସ୍, ବହୁତ ହେଇଗଲା। ତମେ ଏଯାଏ ମତେ ଯାହା କହିଛ ମୁଁ ତମର ସବୁ କଥା ମାନିଛି। ଥରୁଟିଏ ଖାଲି ନିଜକୁ ମୋ ଜାଗାରେ ରଖିକି ଦେଖ। ତମେ ଯେମିତି ମୋ ସ୍ତ୍ରୀ, ସିଏ ବି ସେମିତି ମୋ ମା। ମୁଁ ତମକୁ ଯେମିତି ଭଲ ପାଉଛି, ତାକୁ ବି ମୁଁ ସେମିତି ହିଁ ଭଲ ପାଉଛି। ତମେ ତ ଜାଣିଛ ମୁଁ ତା ମୁଣ୍ଡ ଛୁଇଁ ଶପଥ କରିଛି, ସେଇଟା ମୁଁ ଭାଙ୍ଗି ପାରିବିନି। ତମେ ପିଙ୍ଗ ପଙ୍ଗ ବଲ୍ ଦେଖିଛ? ତାକୁ ଯେତେବେଳେ ଏପଟରୁ ମାଡ଼ ହୁଏ ସେପଟରୁ ମାଡ଼ ହୁଏ, ମଝିରେ ସେ ବହୁତ ଛଟପଟ ହୁଏ। କିନ୍ତୁ ମୁଁ ମଝିରେ ବ୍ୟାଲେନ୍ସ କରିବାକୁ ଚେଷ୍ଟା କରୁଛି।
ଜଣକୁ କିଡନାପ କରି ଟଙ୍କା ଆଣି ତମେ ବହୁତ ଭଲ ଭାବରେ ବାଲାନ୍ସ କରିଛ ମୁରଲୀ। ବାह, କେତେ ମହାନ କାମ କରିଛ ତମେ, ମାନିଗଲି ତମକୁ।
ମୁଁ ତମର 7ଟା ସର୍ତ୍ତ ଭିତରୁ କେବଳ ଗୋଟିଏ ସର୍ତ୍ତ ଭାଙ୍ଗିଛି, କିନ୍ତୁ ଏବେ ମୁଁ ସେଥିରେ ଆଉ ଗୋଟେ ସର୍ତ୍ତ ଯୋଡ଼ିଦେବି, ଗୋଟେ ଭଲ କାମ କରିକି।